ଅଞ୍ଚାହା ଚୁଟିକୁ କାଢ଼ିବା ପାଇଁ ଆମେ ବହୁତ ପରେଶାନ ହଉ, ବହୁତ ହଇରାଣ ହଉ ସାଙ୍ଗମାନେ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ବହୁତ ଭଲରେ ଥିବେ। ସାଙ୍ଗମାନେ, ଚାଲନ୍ତୁ ଦେଖିବା, ଆମର ହାତ, ଗୋଡ଼, କାଖ ତଳ ଏତେ ଏତେ ଚୁଟି ହେଇଥାଏ, ଆମେ ବହୁତ ପରେଶାନ ହଉ। ନାକ ନିଶ ଉପରେ ଦାଢ଼ି ଭଳିଆ ହେଇଯାଇଥାଏ। ଘରେ ଗୋଟେ ଛୋଟ କାମଟେ କରିବା, ଆପଣଙ୍କୁ ପଇସା ଖର୍ଚ୍ଚ କରିବାକୁ ପଡ଼ିବନି, କିନ୍ତୁ ବଢ଼ିଆ ରେଜଲ୍ଟ ମିଳିବ। ସେଥିପାଇଁ ଆମକୁ କ'ଣ ଦରକାର? ଦରକାର ସବୁଠୁ ଗୋଟେ ସରଳ ଜିନିଷଟେ, ଯୋଉଟାକି ହେଉଛି ଘି କୁଆରୀ, ଆଲୋଭେରା। ସମସ୍ତଙ୍କ ବାଡ଼ି ବଗିଚାରେ ସମସ୍ତେ ଘି କୁଆରୀ ରଖନ୍ତି। ତ ଆପଣ ଏମିତି ଗୋଟେ ଘି କୁଆରୀ ଖଣ୍ଡଟେ ନେଇ ଆସନ୍ତୁ, ପୁରା ଫ୍ରେଶ୍ ନେବେ। ଯଦି ଫ୍ରେଶ୍ ନେବେ, ଆପଣଙ୍କର ବହୁତ ବଢ଼ିଆ ରେମେଡି ହେବ। ତ ଏଠି ଆମେ କ'ଣ କରିବା ନା, ଘି କୁଆରୀ ନେବା, ଭଲ ଭାବରେ ଧୋଇକିରି କାଟି ନେବା। କାଟିକିରି ତା ଚୋପା ଉପର ପଟୁ ଛଡ଼େଇ ନେବା। ତାପରେ ଚାମଚରେ ନହେଲେ ଛୁରୀରେ ଘଷି ଘଷିକିରି ତାର ନାଳଟାକୁ ବାହାର କରିବା। ଏଠି ଆମେ କାଟିବାନି ଯେ ସେଟା ପୁରା ପଲ୍ପଟା ଭଲ ଭାବରେ ହେଇପାରିବନି, ସେଟା ଖଣ୍ଡ ଖଣ୍ଡ ହେଇକି ରହିବ। ଆମକୁ ଘି କୁଆରୀର ନାଳ ଦରକାର। ଆମେ କ'ଣ କରିବା ନା, ଏମିତି ଚାମଚ ନହେଲେ ଛୁରୀରେ ଏମିତି ଘଷି ଘଷିକିରି ତାର ନାଳ ବାହାର କରିଦେବା। ଏଇଭଳିଆ ଦେଖନ୍ତୁ ମୁଁ କେମିତି କରୁଛି। ଆପଣ ଏକୁ ମିକ୍ସିରେ ବିଲକୁଲ ପେଶିବେନି। ଏମିତି ଭାବରେ ନାଳଟା ବାହାର କଲେ ଆମ ଯେଉଁ ଏଇ କାମଟି ବହୁତ ଭଲରେ ହେବ। ଆମେ ଅଞ୍ଚହା ଚୁଟିକୁ କାଢ଼ିବା ପାଇଁ ୱାକ୍ସିଂ, ଥ୍ରେଡିଂ କରୁଛେ, ପ୍ରତି ମାସରେ କରୁଛେ, ବାହାରକୁ ଯାଉଛେ, ପଇସା ଖର୍ଚ୍ଚ କରୁଛେ। ଦେଖନ୍ତୁ, ଏଇଭଳି ନାଳଟି ବାହାରିଲା, ଯୋଉଟାକି ପୁରା ନାଳୁଆ ନାଳୁଆ, ଭେଣ୍ଡି ନାଳ ଯେମିତି, ଏଇଟା ସେମିତି। ତ ଚାଲନ୍ତୁ, ଏକୁ ଗୋଟେ ବାଉଲରେ ଆମେ ଟ୍ରାନ୍ସଫର କରିବା। ଯଦି ବେଶୀ ହେଇଯାଉଛି, ଆପଣ ଟିକେ କ୍ୱାଣ୍ଟିଟି କମେଇ ଦେବେ। ତ ଦେଖନ୍ତୁ, ଏଇଭଳିଆ ନାଳ ଆମକୁ ବାହାରିଗଲା ଆମର ଘି କୁଆରୀର ଯେଉଁ ରସଟା। ତ ଏଠି ଆମେ କ'ଣ କରିବା ନା, ଏଇ ରସଟାକୁ ଆମେ ଗୋଟେ ବାଉଲରେ ନେବା। ନେଇସାରିଲା ପରେ କିଛିଟା ଜିନିଷ ଏଥିରେ ଆଡ଼୍ କରିବା। ଟିକେ ନାକୁ ଗ୍ଲିସରିନ୍ ଆଡ଼୍ କରିବା। ଯଦି ଗ୍ଲିସରିନ୍ ନାହିଁ ଆପଣଙ୍କ ପାଖରେ, ତେଲ ଆଡ଼୍ କରିବେ, ନଡ଼ିଆ ତେଲ। ନଡ଼ିଆ ତେଲଠୁ ଭଲ ରେଜଲ୍ଟ କେବେ କେହି ଦିଅନ୍ତିନି। ଘରେ ଛୋଟ କାମ, 10 ଟଙ୍କାରେ ଯଦି ଆମେ ୟୁଜ୍ କରୁଛେ, ଆମର ବହୁତ ବଢ଼ିଆ କାମ ହେବ। ଫାଳେ ଲେମ୍ବୁ ନେବା, ଫାଳେ ଲେମ୍ବୁ ନେଇକି ଏଠି ପକେଇ ନେବା। ବହୁତ କମ୍ ଜିନିଷ, ଯୋଉଟାକି ଆପଣଙ୍କ ରୋଷେଇ ଘରେ ଅଛି ଆଉ ଘରେ ଘରେ ସେଇଟା ଜିନିଷ ଗୁଡ଼ାକ ରୋଷେଇ ଘରେ ମିଳିଯାଏ। ଲେମ୍ବୁ ଖଣ୍ଡେ ନେଲେ, ଲେମ୍ବୁ ରସ, ଗ୍ଲିସରିନ୍, ଘି କୁଆରୀର ନାଳ, ବାସ୍ ଏତିକି ଜିନିଷ ଆମେ ଏଥିରେ ଆଡ଼୍ କଲେ। ଦେଖନ୍ତୁ ସଲ୍ୟୁସନଟା କେମିତି ହେଲା। ଆଜିକା ଡେଟ୍ରେ ହରମୋନ୍ ପାୱାର ଯେଉଁମାନଙ୍କର ଅଧିକ, ନାକ ତଳେ ନିଶ ଭଳିଆ ହେଇଯାଇଥିବ, ଦାଢ଼ି ଭଳିଆ ହେଇଯାଇଥିବ। ତାପରେ ନେବା ଗୋଟେ ସିମ୍ପଲ ଜିନିଷଟେ, ଯୋଉଟାକି ଇନୋ। ପ୍ରତି ଘରେ ଲୋକ ଇନୋ ରଖନ୍ତି, କାରଣ ପେଟ ଗ୍ୟାସ୍ ହେଇଗଲେ, କ'ଣ ହେଇଗଲେ, ହଜମ ନହେଲେ ଇନୋ ସାଙ୍ଗେ ସାଙ୍ଗେ ଖାଇ ନିଅନ୍ତି। ତ ଇନୋକୁ ବହୁତ ଲୋକ ପ୍ରିଫର କରନ୍ତି। ତ ଇନୋ ତ ଆମ ଫାଷ୍ଟ ଏଡ୍ ବକ୍ସରେ ସବୁବେଳେ ଆମେ ରଖୁ। ଗୋଟେ ଇନୋ ନେବେ, ଇନୋର କ'ଣ କରିବେ ନା, ତାକୁ କାଢ଼ିକିରି ତାର ପୁରା ଇନୋଟା ପକେଇବେ। ଦେଖନ୍ତୁ ସଲ୍ୟୁସନଟା କେଡ଼େ ସୁନ୍ଦର ଭାବରେ ହେଲା। ଏଠି ଯଦି ଆପଣଙ୍କର ପାଣିଆ ହେଇଯାଉଛି, ଆପଣ ଏଠି କ'ଣ କରିବେ ନା, ଟିକେ ନାକୁ କର୍ଣ୍ଣଫ୍ଲାୱାର ଟିକେ ପକେଇଦେବେ, ସେଟା ଟିକେ ନାକୁ ଟିକେ ଟାଇଟ୍ ହେଇଯିବ। ନହେଲେ ନାହିଁ ଘି କୁଆରୀର ନାଳଟା ଟିକେ କମେଇଦେବେ, ବାସ୍। କ'ଣ ଯାହା ବି ଗୋଟେ ନେବେ, ଗୋଟେ ଟିକେ ଶୁଖିଲା ଜିନିଷ ନେବେ, ଯେମିତି କର୍ଣ୍ଣଫ୍ଲାୱାର ଟିକେ ପକେଇଦେଲେ ସେଟା ଟିକେ ବଢ଼ିଆ ଷ୍ଟିକି ହେଇକି ରୁହେ। ତ ଦେଖନ୍ତୁ, ଆମର ଏଇଠି ହେଇଗଲା। ତାପରେ ନେବା କୋଲଗେଟ୍ ଟୁଥପେଷ୍ଟ, ଯୋଉଟାକି ଘରେ ଘରେ ଏଇଟା ମିଳେ। ହଳଦିଆ ନୁହେଁ, ଧଳା କୋଲଗେଟ୍ ଟୁଥପେଷ୍ଟ। କୌଣସି କଲର ଆପଣ ନେବେନି, କେବଳ ଧଳା ନେବେ। ଏଥିରେ କ୍ଲିନିଂ ପ୍ରପର୍ଟି ବହୁତ ଥାଏ। ଯଦି ଏଇଟା ନାହିଁ, ତାହେଲେ ଆପଣ କୋଲଗେଟ୍ ପାଉଡର ନେବେ। ଆଗ କାଳରେ ଯେତେବେଳେ ପାଉଡର ଆସୁଥିଲା ଡବାରେ କୋଲଗେଟ୍ ଧଳା ପାଉଡର, ସେଇ ପାଉଡର ନେବେ, ବଢ଼ିଆ କାମ କରିବ। ତ ଦେଖନ୍ତୁ, ଏତିକି ଜିନିଷ ଆମେ ମିଶେଇ ଦେଲେ, ଟୁଥପେଷ୍ଟ ଆଉ ଇନୋ, ବହୁତ ବଢ଼ିଆ ଗୋଟେ ସଲ୍ୟୁସନ, ଗୋଟେ ମିଶ୍ରଣ ହେଇଗଲା। ତ ଦେଖନ୍ତୁ, ଆମେ ଏଇଠି ବହୁତ ବଢ଼ିଆ କି କରିନେଲେ। ଆପଣ ମୋ ଭିଡ଼ିଓ କୋଉଠି ଦେଖୁଛନ୍ତି, ଦୟାକରି କମେଣ୍ଟରେ ନାଁ ଆଉ ସହରର ନାଁ ଦେବେ। ମୁଁ ଗୋଟେ ଧନ୍ୟବାଦ ଆପଣଙ୍କୁ ଜଣେଇବି, କାରଣ ଆପଣ ଆପଣଙ୍କର ମହଙ୍ଗା ସମୟ ଦେଇକିରି ମୋ ଭିଡ଼ିଓ ଦେଖୁଛନ୍ତି। ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ। ତ ଚାଲନ୍ତୁ, ଆମର ସଲ୍ୟୁସନ ହେଇଗଲା। ସଲ୍ୟୁସନଟାକୁ କେମିତି ଆପ୍ଲାଏ କରିବେ? ଆପଣଙ୍କର ହାତ, ଗୋଡ଼ ସବୁ ଜାଗାରେ ବହୁତ ହେୟାର ଏମିତି ଥାଏ। ଆମେ କ'ଣ କରୁ? ରେଜର ଲଗେଇକି କାଢୁ, ନହେଲେ ନାହିଁ ୱାକ୍ସିଂ, ଥ୍ରେଡିଂ କରୁ। ତ ଆପଣ କ'ଣ କରିବେ ନା, ଏଇ ସଲ୍ୟୁସନଟା ଲଗେଇବେ। ସଲ୍ୟୁସନ ଲଗେଇକିରି ଏଇଟା ସାଙ୍ଗେ ସାଙ୍ଗେ ଶୁଖିବନି, ଏଇଟା ଲାଗିବ ଆପଣଙ୍କୁ 20 ମିନିଟ୍, 25 ମିନିଟ୍ ଶୁଖିବା ପାଇଁ ଲାଗିବ। ଏକୁ ଶୁଖିବାକୁ ଆପଣ ଛାଡ଼ିବେ। ଶୁଖିଗଲା ପରେ ତାପରେ ଆପଣ ଏକୁ କାଢ଼ିବେ। ହଁ ସାଙ୍ଗମାନେ, ଘରୋଇ ରେମେଡି, ହୋମ୍ ରେମେଡି, ଏଗୁଡ଼ାକ ହୋମ୍ ରେମେଡି, ନ୍ୟାଚୁରାଲ ରେମେଡି ହେଇଥାଏ, କିଛି ସାଇଡ୍ ଇଫେକ୍ଟ ଏଥିରେ ନଥାଏ। କିନ୍ତୁ ପିଲାଙ୍କ ଉପରେ କେବେ ବି ଆପଣ ଆପ୍ଲାଏ କରିବେ ନାହିଁ, ବଡ଼ମାନେ ଆପ୍ଲାଏ କରିବେ। ଆଉ ଏଇଟାକୁ ଆମେ କରିକି ଘଷିକି ଏମିତି ବାହାର କରିବା। ଘଷିକି ବାହାର କଲେ କ'ଣ ହବ? ଯେତିକି ଜିନିଷ ୟା ଭିତରେ ଆମେ ମିଶେଇଛେ, ଏଇଟା ଲାଗିଲା ପରେ ଆମର ହେୟାରର ରୁଟ୍କୁ ଏଇଟା ଦୁର୍ବଳ କରିବ। ହେୟାର ଗୁଡ଼ାକ ଯେଉଁ ଅଛି, ରୁଟ୍ରେ ଲାଗିକି ଅଛି, ତାକୁ ବହୁତ ଦୁର୍ବଳ କରିକିରି ତାର ମୂଳରୁ ଛିଣ୍ଡେଇବ। ଆମେ ଯେଉଁ ଡିରେକ୍ସନରେ ଲଗେଇବା, ଅପୋଜିଟ୍ ଡିରେକ୍ସନରେ ଏକୁ ଘଷିକିରି ବାହାର କରିବା। ସେଥିପାଇଁ କହିଲି ସଲ୍ୟୁସନଟାକୁ ଶୁଖିବାକୁ ଛାଡ଼ିବେ। 10 ମିନିଟ୍ରେ ଶୁଖିବନି ଏଇଟା, 20-25 ମିନିଟ୍ ଲାଗିବ ଆପଣଙ୍କୁ। ମାସକୁ 2 ଥର କରନ୍ତୁ, ଆପଣଙ୍କର ବଢ଼ିଆ ଭାବରେ ଏମିତି ଚୁଟି ଗୁଡ଼ା ବାହାରି ପଡ଼ିବ। କାଖ ତଳ ଚୁଟି, ଗୋଡ଼ ହାତ ଚୁଟି, ଆପଣ ଅପର ଲିପ୍ସ ଚୁଟି ଆପଣ ବଢ଼ିଆ କି ବାହାର କରିପାରିବେ ଏଇଟା।
ତାପରେ ଆପଣ କ'ଣ କରିବେ ନା, ଏଇଟା ହୋମ୍ ରେମେଡି ନା, ଥରକରେ ଏଇଟା କେବେ ବାହାରିବନି। ଥରକରେ ଆପଣ ଲଗେଇବେ, ବାହାରିଲାନି, ଆପଣ କମେଣ୍ଟରେ କହିବେ ଆମର ଚୁଟି ବାହାରିଲାନି। ସେମିତି ହେବନି, ସେଟା ଧୀରେ ଧୀରେ କାମ କରିବ। ଦୁଇଥର ତିନିଥର ଆପଣ ଯଦି ଆପ୍ଲାଏ କରିବେ, ଧୀରେ ଧୀରେ ରୁଟ୍ ଗୁଡ଼ାକ ନରମ ହେବ ଆଉ ଚୁଟିର ଗୋଟେ ଗ୍ରୋଥ୍ ମଧ୍ୟ କମିଯିବ। ଆପଣ ଦେଖିଥିବେ, ଯେଉଁ ଅପର ଲିପ୍ସର ଚୁଟି ବହୁତ ଜଲ୍ଦି ବଢ଼ିଯାଏ, ଗୋଡ଼ ହାତର ଚୁଟି ଆମେ ୱାକ୍ସିଂ ଥ୍ରେଡ଼ିଂ କରିଥିବୁ, ବହୁତ ଜଲ୍ଦି ଜଲ୍ଦି ବଢ଼ିଯାଏ, ଆମେ ବହୁତ ପରେଶାନ ହଉ। କାଶ ଆମ ଚୁଟି, ମୁଣ୍ଡର ଚୁଟି ଏତେ ଜଲ୍ଦି ବଢ଼ନ୍ତା ନାହିଁ, ଏସବୁ ଚୁଟି ଗୁଡ଼ାକ ଆଗୁଆ ବଢ଼ିବ। ତ ଆମେ ବହୁତ ପରେଶାନ ହଉ, ପାର୍ଲର ଦୌଡ଼ୁ। ପାର୍ଲରକୁ ଯିବା ଜାଗାରେ ଆପଣ ଘରେ କରନ୍ତୁ, ମାସକୁ ଦୁଇ ତିନି ଥର କରନ୍ତୁ, 10-15 ମିନିଟ୍ ସମୟ ଲାଗିବ, 10 ଟଙ୍କା ମାତ୍ର ଖର୍ଚ୍ଚ ହେବ। ତ ଦେଖନ୍ତୁ, ଧୀରେ ଧୀରେ ହୋମ୍ ରେମେଡ଼ିରେ ଗୋଟେ ସ୍କିନ୍ର ଗ୍ଲୋ ପଳେଇ ଆସିଲା। ଏଇସବୁ ଜିନିଷରୁ ଆମକୁ ସଲ୍ୟୁସନ୍ ମିଳିଗଲା, ଛୁଟକାରା ମଧ୍ୟ ମିଳିଗଲା। ଆପଣ ଏମିତି ଅପର ଲିପ୍ସରେ, ଲୋୟର ଲିପ୍ସରେ ଲଗେଇକିରି ଶୁଖିବାକୁ ଛାଡ଼ିଦେବେ। ଛାଡ଼ି ସାରିଲା ପରେ ଆପଣ କ'ଣ କରିବେ ନା, କପଡ଼ାରେ ଘଷିକିରି ଅପୋଜିଟ୍ ଡିରେକ୍ସନରେ ଆପଣ ବାହାର କରିନେବେ। ବହୁତ ବଢ଼ିଆ କି କାମ ହେବ। ଦୁଇଥର ତିନିଥର ଆପଣ ବ୍ୟବହାର କରନ୍ତୁ, ଧୀରେ ଧୀରେ ଆପଣଙ୍କ ଚୁଟି ସେ ଜାଗା ନରମ ହେଇଯିବ, ଗ୍ରୋଥ୍ କମିଯିବ, ଆଉ ଏତେ ଆସିବନି, ମୋଟା ମୋଟା ଚୁଟି ଆସିବନି। ଯେତେବେଳେ ଆସିବ, ପତଳା ପତଳା ଚୁଟି ଆସିବ। ଆଶା କରୁଛି ଆଜିର ଭିଡ଼ିଓ ସମସ୍ତଙ୍କୁ ସାହାଯ୍ୟ କରିବ। ଏଟାକୁ ସେୟାର କଲେ ସମସ୍ତେ ଏଇଟା ଦେଖିକିରି ହେଲ୍ପଫୁଲ୍ ହେଇପାରିବେ, ସବୁ ମା ଭଉଣୀମାନେ ସମସ୍ତେ ହେଲ୍ପଫୁଲ୍ ହେଇପାରିବେ ଆଉ ସମସ୍ତଙ୍କୁ ଏଇସବୁ ଜିନିଷରୁ ଛୁଟକାରା ମିଳିବ। କେମିତି ଲାଗିଲା ଆଜିର ଭିଡ଼ିଓଟି କମେଣ୍ଟରେ ଜଣାଇବେ। ଚାଲନ୍ତୁ ଦେଖା ହେବା କାଲିର ହେଲ୍ପଫୁଲ୍ ଟିପ୍ସରେ ଆଉ ଘରୋଇ ଟିପ୍ସରେ, ଯେଉଁଟାକି ଆମର ପୁରା ମାଗଣାରେ। ତ ଚାଲନ୍ତୁ ଦେଖା ହେବା କାଲିର ଟିପ୍ସରେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ନୋଟିଫିକେସନ୍ ବେଲ୍କୁ ଦବାଇବେ, ତାକି ନୂଆ ନୂଆ ଟିପ୍ସ ଆଣ୍ଡ ଟ୍ରିକ୍ସ ଭିଡ଼ିଓ ଆସିଲେ ଆପଣଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ ପହଞ୍ଚିବ, ପ୍ରଥମେ ଆପଣ ମୋ ଭିଡ଼ିଓକୁ ଦେଖିପାରିବେ। ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ, ଆପଣ ଆପଣଙ୍କ ସମୟ ଦେଇକରି ମୋ ଭିଡ଼ିଓଟାକୁ ଦେଖୁଛନ୍ତି। ଚାଲନ୍ତୁ ଦେଖାହେବା କାଲିର ଭଲ ଭଲ ଟିପ୍ସରେ। ସେ ପର୍ଯ୍ୟନ୍ତ ମାନେ ରହୁଛି। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କର ଭଲ କରନ୍ତୁ।